ବିଳମ୍ବ କାହିଁକି ମହାମନ୍ତ୍ରୀ?
ମହାରାଜ,
ଯାଇଛନ୍ତି କଣ୍ଠ ବିକଣ୍ଠ, ନିଶ୍ଚୟ ବଧିବେ ଶେଷ ନରସିଂହ। ଅପେକ୍ଷା କରିବା ମନ୍ତ୍ରଣା କକ୍ଷରେ।
ଯଥାଜ୍ଞା ମହାରାଜ। ହେ ଭ୍ରାତା ନରସିଂହ,
ହଁ ଭ୍ରାତା ଶେଷ।
ସେଇ ମୁରାସୁରର ପୁତ୍ର ନାତିକୁ ନିହତ କରିଛୁ ବୋଲି ସେ ନିଶ୍ଚୟ ଆମ ପାଖକୁ ସମର କରିବା ପାଇଁ ଆସିପାରେ।
ହଁ ଭ୍ରାତା, ନିଶ୍ଚୟ ସେଇ ରାକ୍ଷସ ଆକ୍ରମଣ କରିପାରେ। ସେଥିପାଇଁ ଆମେ ସଜାଗ ରହିବା ଦରକାର।
ତେବେ ଠିକ ଅଛି, ଆମେ ପ୍ରସ୍ତୁତ ହୋଇ ରହିବା।
ଆରେ ଆରେ ଶେଷ ନରସିଂହ, ରେ ଶେଷ ନରସିଂହ, ଭାବିଅଛୁ ନିଜକୁ ବଳିଆନ ବୋଲି। ସାମାନ୍ୟ ମାନବ ରୂପରେ ଜନ୍ମ ହୋଇ ଭାବିଅଛୁ ନିଜକୁ ବଳିଆନ ବୋଲି। ଆରେ କାହିଁ ରାକ୍ଷସ, କାହିଁ ମାନବ, ଜାଣି ନାହିଁ ମୋହରି ବଳବୀର୍ଯ୍ୟ ପରାକ୍ରମ। ଅଙ୍ଗେ ଅଙ୍ଗେ ପ୍ରବାହିତ ମୋର ରାକ୍ଷସର ରକ୍ତ। ସାମାନ୍ୟ ଶେଷ ନରସିଂହ। ରେ ଶେଷ ନରସିଂହ, ଯଦି ଅଛୁ ତୋହରି ଶକ୍ତି ଓ ସାମର୍ଥ୍ୟ, ତାହେଲେ ଯୁଦ୍ଧ କର ଆମ୍ଭରି ସହିତ।
ରେ ମୂର୍ଖ ରାକ୍ଷସ, ଲଜ୍ଜା ନାହିଁ? ତୁଇ କିଏ? ପ୍ରଥମେ ସର୍ବପ୍ରଥମେ ପରିଚୟ ଦିଅ।
ମୁଇଁ ଦକ୍ଷ ରାକ୍ଷସ, ସେନା ଦକ୍ଷ ଅଟେ ମୁହିଁ ଏ ରାଜ୍ୟ ଦରବାରୀ।
ତାହେଲେ ସୁର ମୂର୍ଖ,
ନିଶ୍ଚୟ ତତେ ଆଜି ମୋହରି ହସ୍ତରୁ ନିହତ କରିବି। ଯଦି କରୁଛୁ ରଣର ଆହ୍ୱାନ, ତାହେଲେ ପ୍ରସ୍ତୁତ ହେଇଆ ମୂର୍ଖ, ଆଗେଇଆ, ଦେଖାଯିବ ସର୍ବଶେଷେ ଜୟୀ ହେବ କିଏ।
ନିଶ୍ଚୟ ମୂର୍ଖ।
ସୃଷ୍ଟି, ଯାହାର ଚକ୍ଷୁର ଇଙ୍ଗିତରେ ଚନ୍ଦ୍ର ସୂର୍ଯ୍ୟ ଭକ୍ତି ଆତଯାତ, ଯାହାର ପାଦ ଭାର ସହ୍ୟ କରି ନ ପାରି ବସୁଧାଙ୍କର ରକ୍ତ ଉଦ୍ଗାରଣ, ସେହି ମହାରାଜାଙ୍କର ମହାମନ୍ତ୍ରୀ ଅଟେ ମୁହିଁ କର୍ଣ୍ଣାଟ ରାଜ୍ୟର। ସ୍ତବ୍ଧ ହୁଅ ମୂର୍ଖ, ଯଦି ରହୁଛି ଶକ୍ତି ଓ ସାମର୍ଥ୍ୟ
ତୋହର ହୃଦୟରେ, ତାହେଲେ ଆଉ ବିଳମ୍ବ ନ କରି ଆଗେଇ ପାପୀ।
ଆରେ ଆରେ ବ୍ରାହ୍ମଣରେ ଶୁଣ ମୋ ବଚନ, ଆରେ ଆରେ ବ୍ରାହ୍ମଣରେ ଶୁଣ ମୋ ବଚନ, ଏହି ସ୍ୱରୂପ ଖାଇ ସମାନ ସମାନ। ଆରେ ବ୍ରାହ୍ମଣ।
ଲଜ୍ଜା ନାହିଁ ମୁଖେ ଆସି ମୋର କର୍ଣ୍ଣାଟକ ପ୍ରଦେଶେ ବଧିଅଛ ମହାମହାମଲ୍ଲ। ହେଲେ ଜାଣିନାହ ମୁରାସୁରର ଶକ୍ତି ଓ ସାମର୍ଥ୍ୟ। ଯଦି ରହିଛି ଶରୀରେ ଶକ୍ତି ଓ ସାମର୍ଥ୍ୟ, କରିଅସି ଉତ୍ତରର ସମର କର ମୋହରି ସହିତ। ଦେଖାଯିବ ସର୍ବଶେଷ ଜୟୀ ହେବ କିଏ, ସାମାନ୍ୟ ଦ୍ୱିଜ ବ୍ରାହ୍ମଣ ମୁରା ରାକ୍ଷସ।
ମୂର୍ଖ ନୁହେଁ ଆମେ ବ୍ରାହ୍ମଣ ଅଟୁ ସ୍ୱୟଂ ନାରାୟଣ। ଶେଷ ଏବଂ ନରସିଂହ ରୂପେ ବିଦିତ ବ୍ରାହ୍ମଣ କୁଳ। ତାହେଲେ ଦେଖାଯିବ ସର୍ବଶେଷ ଜୟୀ ହେବ କିଏ, ସାମାନ୍ୟ ରାକ୍ଷସ ନା ଏହି ଶେଷ ନରସିଂହ।
ଜାଣେ ପ୍ରଭୁ, ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ନେଇଛ ତୁମେ ଏ ଧରା ଧାମରେ ରାକ୍ଷସକୁ ମୁକ୍ତି ଦେବା ପାଇଁ। ହେ ଭାବଗ୍ରାହୀ, ହେ କରୁଣା ସାଗର, ତମ ପାଦ ତଳେ ପଶିଲେ ଶରଣ, ପେଶିବନି କେବେ ମତେ ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ଯଦି ନ ପଶିବ ମତେ, ହେବି ନାହିଁ ତ୍ରାହି ମୁହିଁ ରାକ୍ଷସ। ଜାଣେ ପ୍ରଭୁ, ନବଧା ଭକ୍ତିରେ ପୂଜନ୍ତି ଜଗତ, ରାକ୍ଷସ କେବେ ନବଧା ଭକ୍ତି ନ ପାରିବ କରି। ଏ ରାକ୍ଷସ ଜନ୍ମରୁ ମୁକ୍ତି ହେବା ପାଇଁ ତ୍ୟାଗ କରି ନବଧା ଭକ୍ତି ଆଚରଣ କରିଅଛି ମୁହିଁ ଦ୍ରୋହ ଭକ୍ତି। ବିଷ୍ଣୁ ଦ୍ରୋହୀ ବୋଲି ଜାଣିବ ଜଗତ, ଯେ ପର୍ଯ୍ୟନ୍ତ ନ ହେବି ଦ୍ରୋହୀ, ନ ବଧିବ ମତେ କେବେ ମୁକ୍ତି ହେବି ନାହିଁ। ଆରେ ଏ କଣ? ପ୍ରଭୁଙ୍କ ପାଖରେ ଯଦି ମୁଁ ଶରଣାଗତ ହେବି, ପାଇବି ନାହିଁ ମୁକ୍ତି। ନା ନା, ପ୍ରଭୁଙ୍କ ସହିତ କରିବି ଛଳନା। ସମସ୍ତେ କହନ୍ତି ଛଳିଆ ବିଷ୍ଣୁ ବୋଲି, ହେଲେ ମୁରାସୁର ଆଜି ପ୍ରଭୁଙ୍କ ସହିତ କରିବ ଛଳନା। ଛଳିଆ ବିଷ୍ଣୁଙ୍କ ସହିତ ଛଳନା କରି କରିବି ସମର, ନିଶ୍ଚୟ ପେଶି ଦେବେ ସୁଦର୍ଶନ ଚକ୍ର, ତ୍ରାହି ହୋଇଯିବେ ରାକ୍ଷସ ଜନ୍ମରୁ। ନରସିଂହ ପୁଣି ସମର କରିବ ମୁରାସୁର ସଙ୍ଗେ।
ରେ ମୂର୍ଖ, ତୁ କାହା ଜାଣିବୁ ଏ ନରସିଂହ କିଏ? ତୋରି ଭଳି ପାପୀ ଦୁରାଚାର ପାପିଷ୍ଠକୁ ନାଶିବା ପାଇଁ ଅବତାର ନେଇଅଛୁ ଏଇ ମର୍ତ୍ତ୍ୟମଣ୍ଡଳେ ଶେଷ ନରସିଂହ ରୂପେ।
ବୃଥା ବାକ୍ୟ ଶୁଣିବାକୁ ନାହିଁ ମୋର ବେଳ। ବେଳୁ ବେଳୁ ଧୈର୍ଯ୍ୟଚ୍ୟୁତ ହେଉଛି କରିବାକୁ ସମର। ଯଦି ରହିଛି ଶକ୍ତି ସାମର୍ଥ୍ୟ, ଧର ଅସ୍ତ୍ର, କର ଏବେ ରଣ।
ଠିକ ଅଛି, ଆରେ ମୂର୍ଖ। କି ଆଶ୍ଚର୍ଯ୍ୟ!
କାହୁଁ ଜାଣିବୁ ନରସିଂହ, ଯେ ପର୍ଯ୍ୟନ୍ତ ସ୍ୱୟଂ ନାରାୟଣ ରୂପେ ଅବତୀର୍ଣ୍ଣ ନ ହେବୁ ସମ୍ମୁଖେ ମୋହର, ବିନି ନେତ୍ରୀ ଦର୍ଶନ ନ କରିବି ସହସ୍ର ପାଦ ମୁହିଁ, ମୁକ୍ତି ହେବି ନାହିଁ ରାକ୍ଷସ ଦଣ୍ଡରୁ। କଣ କରିବି? କଣ କଲେ ପ୍ରଭୁ ତାଙ୍କର ସହସ୍ର ପାଦ ଦର୍ଶନ କରାଇବେ ମତେ? ହଁ, ପୁଣି ଥରେ ଯୁଦ୍ଧ ପାଇଁ କରିବି ଆହ୍ୱାନ। ନିଶ୍ଚୟ ସହସ୍ର ପାଦ ଦର୍ଶନ କଲା ପରେ ତ୍ରାହି ହେବି ମୁହିଁ ରାକ୍ଷସ ଦଣ୍ଡରୁ। ନରସିଂହ!
ମୂର୍ଖ, ଯଦି କରୁଛୁ ରଣର ଆହ୍ୱାନ, ନିଶ୍ଚୟ ଏଥର ମୋହରି ହସ୍ତରୁ ଆଉ ତୋହରି ରକ୍ଷା।
ହେ ପ୍ରଭୁ, ଏ ରୂପକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲି ମୁହିଁ ପ୍ରଭୁ। ସୁଶ୍ୟାମଳ ରୂପ, କୋଟି ତେଜ ପୃଷ୍ଠ ଯେ ବସନ। ବାଃ ଭାବଗ୍ରାହୀ, ଆଜି ରାକ୍ଷସକୁ ମୁକ୍ତି ଦେବା ପାଇଁ ଅବତୀର୍ଣ୍ଣ ହୋଇଅଛ ତୁମ୍ଭେ ଏ ଧରାଧାମରେ। ଦର୍ଶନ କରିଛି ସହସ୍ର ପାଦ ତୁମ୍ଭ। ତ୍ରାହି କରିଦିଅ ପ୍ରଭୁ, ଶରଣ ଦିଅ ତମ ପାଦ ତଳେ, ଶରଣ ଦିଅ ପ୍ରଭୁ ତମ ପାଦ ତଳେ।